ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗା କାଳିଆ ପଦେ ଚିତ୍ତ ଲଗାରେ, ଦଗା ନ ଦେବ ଯମ ହତ ଭାଗାରେ। ଜଗା କାଳିଆ ପଦେ ଚିତ୍ତ ଲଗାରେ। କୈଳାସ କନ୍ଦରରେ ଯୋଗାରୂଢ଼ ପୁରୁଷ ଦେବଦେବ ମହାଦେବ ଶିବ ଠାକୁର ନାରାୟଣଙ୍କର ନାମକୁ ଗାନ କରୁଥିବା ସମୟରେ, ହେ ମୋର ମା ମାନେ, ଆପଣମାନଙ୍କର ପାକ ପ୍ରସ୍ତୁତି କରୁଥିଲେ ମା ଭଗବତୀ କାତ୍ୟାୟନୀ ଗୌରୀ। ହଠାତ୍ ଏହି ସମୟରେ ଡମ୍ବୁରୁଟା ବାଜି ଉଠିଲା। ଯେତେବେଳେ ଡମ୍ବୁରୁଟା ବାଜି ଉଠିଲା, ବ୍ୟସ୍ତ ବିବ୍ରତ ଅବସ୍ଥାରେ ସ୍ୱାମୀଙ୍କ ନିକଟକୁ ଧାଇଁଗଲେ ମା ସତ୍ୟ ସନାତନୀ ପରମ ବୈଷ୍ଣବୀ ପାର୍ବତୀ। କହିଲେ, ସ୍ୱାମୀ, ଇଏ ଅସମୟରେ ଅଲକ୍ଷଣା ଡମ୍ବୁରୁଟା କାହିଁକି ବାଜି ଉଠିଲା? ଟିକେ ତାକୁ ପଚାରିଲ। ବାଜିଲା ତ ବାଜିଲା, କ'ଣ ଗୁଡ଼ାଏ କହିଯାଉଛି, ମୁଁ ତା କଥା କିଛି ବୁଝିପାରୁନି। ଶିବ ଠାକୁର ଯେତେବେଳେ ଯାଇ ପହଞ୍ଚିଛନ୍ତି ଡମ୍ବୁରୁ ନିକଟରେ, ଡମ୍ବୁରୁ ହସିକିରି ପୁଣି ଥରେ ବାଜିଲା। ମା ପାର୍ବତୀ ଏଇଠି କହିଲେ, ସ୍ୱାମୀ, ଏଥର ବୁଝିଗଲି। ନା, କ'ଣ ବୁଝିଗଲ? ନା, ଡମ୍ବୁରୁ କହୁଛି ତମେ ବଡ଼, ତମେ ବଡ଼, ତମେ ବଡ଼। ଲକ୍ଷ୍ୟ କରିବେ ମୋର ଉତ୍କଳିଆ ମା ମାନେ, ସବୁ ନାରୀମାନେ ନିଜର ସ୍ୱାମୀଙ୍କର ବଡ଼ିମା ପ୍ରକାଶ କରିବାକୁ ଭାରି ଭଲ ପାଆନ୍ତି। ସିଏ ଭାବନ୍ତି, ଇଏ ସଂସାରରେ ଯେତେ ସ୍ୱାମୀ ଅଛନ୍ତି, ମୋ ସ୍ୱାମୀ ସମସ୍ତଙ୍କ ଠାରୁ ବଡ଼, ମୋ ସ୍ୱାମୀ ସମସ୍ତଙ୍କ ଠାରୁ ଯୋଗ୍ୟ, ମୋ ସ୍ୱାମୀ ସମସ୍ତଙ୍କ ଠାରୁ ମହାନ। ତେଣୁ ଏ କଥାରୁ ମା ପାର୍ବତୀ କେମିତି ବାଦ ଯିବେ? ଯେତେବେଳେ ଏ କଥା ଶୁଣି ଦେଇଛନ୍ତି ଦେବଦେବ ମହାଦେବ, ହସିଲେ ଟିକେ। କହିଲେ, ପାର୍ବତୀ, ଆରେ ତମେ ଠିକ ଧରିପାରିଲନି ଡମ୍ବୁରୁ କଥାକୁ। ଡମ୍ବୁରୁ କହୁଛି ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼। ନା, ହେ ସ୍ୱାମୀ, କ'ଣ ଡମ୍ବୁରୁ କହୁଛି ତାଠୁ ବଡ଼? ତମେ ତ ସବୁଠୁ ବଡ଼, ତମଠୁ ଆଉ କିଏ ବଡ଼ ଅଛି? ହସିଲେ ଡମ୍ବୁରୁ, ହସିଲେ ମହାଦେବ। କହିଲେ, ପାର୍ବତୀ, ମୁଁ ବଡ଼ ନୁହଁ। ତମେ ଯେଉଁ ଭାବିଛ ତମ ସ୍ୱାମୀ ଦେବଦେବ ମହାଦେବ ଉପାଧି ପାଇଛି ଇଏ ଜଗତରେ ବଡ଼ ବୋଲି, ମୋଠୁ ଆଉ ଜଣେ ବଡ଼ ଅଛି। ନା, ସେ କିଏ? ସେ ଓଡ଼ିଆ ଭାଗବତରେ ଆପଣମାନଙ୍କର ରାସ୍ତା ପରିଷ୍କାର କରିଦେଲେ ଜଗନ୍ନାଥ ଦାସ। କହିଲେ, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋହଲ ମତ। କହିଲେ, ହେ ପାର୍ବତୀ, ଯାହାର ଆଜ୍ଞାରେ ପାଣିରେ ପଥର ଭାସେ, ଇଏ ଜଗତ ଭିତରେ ବଡ଼। ନା, ସେ କିଏ ସେ? ପୁଣି ଗୋଟିଏ ପଦ ଜଗନ୍ନାଥ ଦାସ ପୁଣି ରାସ୍ତା ପରିଷ୍କାର କରିଦେଲେ। ଶିବ ଠାକୁର କହୁଛନ୍ତି, ଆଉ ଗୋଟିଏ ପଦ କହିଲେ ଆପଣମାନଙ୍କର ଜଗନ୍ନାଥ ଦାସ। କହିଲେ, ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ବ୍ରହ୍ମା ହର। କହିଲେ, ତମେ ମୋତେ ପଚାରୁଛ ଯେ ଯାହା ମାୟା ଦେବତାଙ୍କୁ ଅଗୋଚର, ବ୍ରହ୍ମା ଶିବ ଯାହା ମାୟା ଜାଣିପାରନ୍ତିନି, ସେ ମାୟାଧର ହେଉଛନ୍ତି ଏ ଜଗତରେ ବଡ଼। ନା, ସେ ମାୟାଧର କିଏ ସେ? ନା, ନାରାୟଣ। ଆଉ କିଏ ସେ? ନା, କ'ଣ ହେଲା? ନାରାୟଣ ତମଠୁ ବଡ଼? ଆଇ, ତମେ ପରା ଦେବଦେବ ମହାଦେବ, ନାରାୟଣ କେମିତି ତମଠୁ ବଡ଼ ହେଲେ? ନା, ସମୟ ଆସିଲେ ତମେ ଉପଯୁକ୍ତ ଜାଗାରେ ତାର ପରିଚୟ ପାଇବ। ନାରାୟଣ ବଡ଼ କେମିତି ବଡ଼, ଉପଯୁକ୍ତ ସମୟରେ ଠିକଣା ଜବାବ ତମେ ପାଇବ। ଦିନ ପରେ ଦିନ ବଢ଼ି ଚାଲିଲା। ଇନ୍ଦ୍ର ପୁଅ ଅଙ୍ଗାରପର୍ଣ୍ଣଙ୍କର ଜନ୍ମବାର୍ଷିକୀ ପାଳନ ପାଇଁ ମାତଳି ଆସି ପହଞ୍ଚିଗଲେ କୈଳାସରେ। କହିଲେ, ଦେବଦେବ ମହାଦେବଙ୍କର ଜୟ ହଉ। ନା, ମାତଳି କୁଆଡ଼େ ଆସିଲ? ନା, ରାତି ପାଇଲେ ଇନ୍ଦ୍ରଙ୍କ ପୁଅ ଅଙ୍ଗାରପର୍ଣ୍ଣଙ୍କର ଜନ୍ମଦିନ ପାଳନ ହେବ, ଆପଣଙ୍କୁ ସପରିବାରେ ନିମନ୍ତ୍ରଣ ପତ୍ର ଦେଇ ସ୍ୱାଗତ କରୁଛନ୍ତି ଆପଣଙ୍କର ଦେବରାଜ ଇନ୍ଦ୍ର। ଦୟାକରି ସ୍ୱର୍ଗର ବାସଭବନରେ ତାଙ୍କର ପଦାର୍ପଣ କରିବେ। ଦେବଦେବ ମହାଦେବ ମନରେ ଖୁସି ହେଇଗଲେ। ରାତି ପାଇଲେ ଇନ୍ଦ୍ରପୁରକୁ ଯାତ୍ରା କରିବେ। ରାତିଟି ଆଜ୍ଞା ପାଇଗଲା। ସେଇ ପତ୍ର ସବୁ ଦେବତାମାନେ ପାଇଛନ୍ତି। ସମସ୍ତେ ଇନ୍ଦ୍ରପୁରକୁ ଆସୁଛନ୍ତି। ଇଆଡ଼େ କୈଳାସରୁ ବୃଷଭ ବାହନରେ ଚଢ଼ି ଶିବ ପାର୍ବତୀ ଯାଉଛନ୍ତି। ଗରୁଡ଼ ପୃଷ୍ଠରେ ଲକ୍ଷ୍ମୀ ନାରାୟଣ ଆସୁଛନ୍ତି। ବାଟରେ ଭେଟ ପଡ଼ିଗଲା ନାରାୟଣ ଆଉ ଦେବଦେବ ମହାଦେବଙ୍କର। ଏଇଠି ପଚାରିଲେ, ଦୁଇ ବନ୍ଧୁ ହରି ଆଉ ହର କୋଳାକୋଳି ହେଲେ। ପଚାରିଲେ ଆପଣଙ୍କର ଶିବ ଠାକୁରଙ୍କୁ ନାରାୟଣ। କହିଲେ, ଆଏ ଦେବଦେବ ମହାଦେବ, ସର୍ବକୁଶଳ ତ? ପାଖରେ ମା ପାର୍ବତୀ ଅଛନ୍ତି। ଶିବ ଠାକୁର କ'ଣ କହିବେ? ଯାହା ବି ହେଲେ ସତ କହିବେ। ଏଇଠି ଶିବ କହିଲେ, ହେ ନାରାୟଣ, କ'ଣ କହିବି ସେ କଥା? ଏକ ପତ୍ନୀ ଦି ତନୟ ତା ନ ହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଷଡ଼ଶିର ବହତି କେ କି ପୁଚ୍ଛ ନିବାରୀ, ଗଜବଦନ ଇନ୍ଦୁର ବାହନ ଭିକ୍ଷା ପାତ୍ରଞ୍ଚ ହାରି, ସ୍ମରଂ ସ୍ମରଂ ସ୍ୱଗୃହ ଚରିତଂ ଅହି ପାଷାଣ ଧାରୀ। କହିଲେ, ହେ ଠାକୁର, କ'ଣ କହିବି? ମୋର ଗୋଟିଏ ସ୍ତ୍ରୀ, ଏକ ପତ୍ନୀ ଦି ତନୟ, ଯୋଡ଼ିଏ ପୁଅ। ବଡ଼ ପୁଅର ନାଁ କାର୍ତ୍ତିକେୟ, ତାର ମୁଣ୍ଡ ହେଉଛି 6ଟା, ବାହନ ହେଉଛି ମୟୂରଟା, ମୋର ଭୂଷଣ ହେଉଛି ବାଘ ଚମଡ଼ା ଖଣ୍ଡେ, ଆୟୁଧ ହେଉଛି ସର୍ପ, ତାକୁ ଅଣ୍ଟାରେ ଭିଡ଼ିଥାଏ, ରସି ଭାଳି ବ୍ୟବହାର କରିଥାଏ, ଦଉଡ଼ିଟିଏ ଯେମିତି ବେଲ୍ଟ ପ୍ୟାଣ୍ଟ ଉପରେ ଭିଡ଼ା ହୁଏ ସେମିତି ଭିଡ଼ିଥାଏ। ଯେତେବେଳେ ମୋ ବଡ଼ ପୁଅ ବାହନ ଆସି ପହଞ୍ଚିଯାଏ, ମୋ ଅଣ୍ଟାରୁ ସେ ସାପଟା ଫିଟେଇକିରି ଜୀବନ ବିକଳରେ ପଳେଇଯାଏ। କାହିଁକି ନା ମୟୂରର ଖାଦ୍ୟ ହେଉଛି ସାପ। ତେଣୁ ଯେତେବେଳେ ବାଘ ଚମଡ଼ାଟା ମୋ ଦେହରୁ ଖସି ପଡ଼େ, ସେତେବେଳେ ମୋର ଅବସ୍ଥା ଉଲଗ୍ନ, ମୁଁ ବିବସନ ଦିଗମ୍ବର ମୋତେ ଜଗତ କହେ। ସେତେବେଳେ ଲାଜର ମୋ ମୁହଁ ତଳକୁ ପଳେଇଯାଏ। ହେଉଛି ମୋ ବଡ଼ ପୁଅର କୀର୍ତ୍ତି। ସାନ ପୁଅ ମୋର ମଣିଷ ଶରୀର, କିନ୍ତୁ ମୁଣ୍ଡଟା ହେଉଛି ହାତୀ ମୁଣ୍ଡ, ବାହନ ତାର ହେଉଛି ଗୋଟା ମୂଷା। କ'ଣ କହିବି ନାରାୟଣ, ମୁଁ ଭିକାରୀ ଲୋକ, ଥାଳଟିଏ ଧରିଲେ ରାତି ପାଇଲେ ଭିକ୍ଷା ବୃତ୍ତି ଅବଲମ୍ବନ କରେ। ସେ ସାନ ପୁଅର ବାହନ ମୂଷା ନିତି ରାତିରେ ମୋ ଥାଳ ତଳା ଟିକେ କାଟିଦିଏ। ରାତି ପାଇଲେ ମୁଁ ଭିକ ମାଗିବାକୁ ମୋର ଥାଳ ନାହିଁ। ଏ ହେଉଛି ଦି ପୁଅଙ୍କର କୀର୍ତ୍ତି। ନନ୍ଦୀ ଭୃଙ୍ଗୀ ଯୋଡ଼ାଏ ପ୍ରେତ ହେଉଛନ୍ତି ମୋର ଅନୁଚର। ହେ ଠାକୁର, ଏଇଭଳି ପରିସ୍ଥିତିକି ଅନୁଧାବନ କରି ମୁଁ ଆଜି ପଥର ପାଲଟି ଯାଇଛି। ମୋ ଦେହରେ ଗୁମ୍ଫା ଭାବି ସମସ୍ତ ସର୍ପ ବାସ କରୁଛନ୍ତି। ତେଣୁ ହେ ଠାକୁର, ଏଭଳିଆ ଦୁରାବସ୍ଥା ଯାହାର, ତାକୁ ଆପଣ ବଡ଼ ଠାକୁର ହେଇ କ'ଣ ପଚାରୁଛନ୍ତି କୁଶଳ ମଙ୍ଗଳ କଥା? ଏଇ ତ ମୋର ମଙ୍ଗଳ। ମୁଁ ଆଜି କଳିଯୁଗରେ ପଥର ହେଇ ପଡ଼ି ରହିଛି, ମୋ ଦେହରେ ସାପ ବସା କରୁଛନ୍ତି, ଏ ହେଉଛି ମୋର କୁଶଳ। ହସିଦେଲେ ଶିବ। ଏତିକି କହି ନାରାୟଣକୁ ପଚାରିଲେ, କହିଲେ, ବନ୍ଧୁ, ଆରେ ତମର ସବୁ କୁଶଳ ତ? ନାରାୟଣ ଏଠି କହିଲେ, ହେ ଠାକୁର, ତମେ ପଥର ହେଇଯାଇଛ, ମୁଁ କାଠ ହେଇଯାଇଛି। ନା କ'ଣ? ନା ତମର ସିନା ଗୋଟିଏ ସ୍ତ୍ରୀ, ମୋର ଯୋଡ଼ିଏ ସ୍ତ୍ରୀ। ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଚଞ୍ଚଳାଞ୍ଚ ଦ୍ୱିତୀୟା, ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ଦୁନିର୍ବାର, ଶେଷ ଶଯ୍ୟା ଜଳଧିଗତୟା ବାହନ ପନ୍ନଗାରୀ, ସ୍ମରଂ ସ୍ମରଂ ସ୍ୱଗୃହ ଚରିତଂ ଦାରୁଭୂତ ମୁରାରୀ। କହିଲେ, ହେ ଠାକୁର, ଦେବଦେବ ମହାଦେବ, ମୁଁ କ'ଣ କହିବି ମୋ ଘରର କଥା, ମୋ ଦୁଃଖ କଥା, ମୋ କୁଶଳ ମଙ୍ଗଳ କଥା? ମୋର ଯୋଡ଼ିଏ ସ୍ତ୍ରୀ, ଗୋଟିଏ ଚଞ୍ଚଳା, ଗୋଟିଏ ଘର ଭାଙ୍ଗି ପାଞ୍ଚ ଘର ଯୋଡ଼େ, ପାଞ୍ଚ ଘର ଭାଙ୍ଗି ଗୋଟିଏ ଘର କରେ। ସିଏ କେତେବେଳେ ମୋ ଘରେ ନଥାଏ, ଯେତେବେଳେ ଦେଖିବ ଅନ୍ୟ କାହା ଘରେ ଥବ। ଆଉ ଗୋଟିଏ ସ୍ତ୍ରୀ ସବୁବେଳେ ବସିକିରି ମୋ କାନ ପାଖରେ ବାଜରୁ ବାଜରୁ ହେଇ ବୀଣାଟାକୁ ବଜଉଥିବ। ମୁଁ ସାପ ଉପରେ ଶୋଇଥିବି ପାଣି ଭିତରେ, ସବୁବେଳେ ମୋ କାନ ପାଖରେ ବୀଣା ବଜଉଥିବ। ହେ ମୋର ମା ମାନେ ଲକ୍ଷ୍ୟ ଦେବେ। କହିଲେ, ମୋର ବଡ଼ ପୁଅ, ଏ ଗୋଟିଏ ବୋଲି ପୁଅ, ନା ତାର କନ୍ଦର୍ପ, ଇଏ ଜଗତକୁ ସର ମାରିକି ଅଥୟ କରୁଛି, ସାମାଜିକ ସ୍ଥିତି କିଛି ରଖୁନି, ଯିଏ ଯାହାକୁ ପାଉଛି ତା ହାତକୁ ଭିଡ଼ିକି ନେଇ ପଳାଉଛି। ଏଇ ବଡ଼ ପୁଅର କୀର୍ତ୍ତି ସକାଶେ ଇଏ ଜଗତରେ ଅତି ଉତ୍ପାତିଆ ଇଏ। ତେଣୁ ଏ ହେଉଛି ମୋ ଘରର କଳଙ୍କ, ଏ ହେଉଛି ମୋର ପୁଅର ପରିଚୟ। ଆଉ କ'ଣ କହିବି? ଜଗତକୁ ଘର ମିଳୁଛି, ଖଟ ମିଳୁଛି, ସମସ୍ତଙ୍କୁ କୋଠା ଘର ମିଳୁଛି, ମୋତେ ଗୋଟାଏ ଘର ମିଳିଲାନି ଯେ ମୁଁ ପୁଣି ଯାଇ ନିଜ ଘର ଛାଡ଼ି ଶ୍ୱଶୁର ଘରେ, ପୁଣି ପାଣି ଭିତରେ, ଖଟଟିଏ ମିଳିଲାନି, ସାପ ଉପରେ ଶୋଇଛି। ମୋ ବାହନ ଗରୁଡ଼କୁ ଦେଖି ସାପ ଭୟରେ ନିଶ୍ୱାସ ଛାଡ଼ୁଛି। ଯେତେବେଳେ ସାପ ଭୟରେ ନିଶ୍ୱାସ ଛାଡ଼ୁଛି, ସାପଟା ଫୁଲି ଯାଉଛି, ସେତେବେଳେ ମୁଁ ଉପରକୁ ଉଠି ଯାଉଛି, ତା ପିଠି ଉପରେ ଶୋଇଛି। ଯେତେବେଳେ ନିଶ୍ୱାସଟାକୁ ପୁଣି ଟାଣି ଆଣୁଛି, ସେତେବେଳେ ଖସି ପଡ଼ୁଛି ତଳକୁ। ଏମିତିକା ଅବସ୍ଥା ଭିତରେ ମୁଁ ଆଜି ନୀଳାଚଳରେ ଦାରୁ ବ୍ରହ୍ମ କାଠ ହେଇକିରି ପଡ଼ିକି ରହିଛି। ଏ ହେଉଛି ମୋ ଘରର ପରିଚୟ। ତେଣୁ ଏଇଭଳି କୌତୁକ ବଶତଃ ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ଯେଉଁ ଦେବଦେବ ମହାଦେବ, ଯେଉଁ ପରବ୍ରହ୍ମ ସତ୍ୟନାରାୟଣ ଆପଣମାନଙ୍କର ଉପସ୍ଥିତ ହେଲେ, ସେଇ ସମସ୍ତ ଚ୍ୟାନେଲର ଶ୍ରୋତାବର୍ଗ, ଉତ୍କଳିଆ ମାଆମାନଙ୍କର, ଏ ଦେଶର, ଏ ବିଶ୍ୱର କଲ୍ୟାଣ ବିଧାନ କରିବେ। ଆଜି ର ମହତ ବାଣୀ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହନ୍ତି, କହିଲେ, ବିଳ ସାଇ ଯଥା ଅଳକା ଯାଇ ଈଶ୍ୱରଙ୍କୁ ସମସାନେ, ବିଷ୍ଣୁଙ୍କୁ ରତନ ପଲ୍ୟଙ୍କ ଛଡ଼ାଇ ଜଣାଏ ସର୍ପ ଶୟନେ। ବିଧାତା ହେଉଛି ସବୁଠୁ ବଡ଼ ବଳବାନ, ଦୈବ ହେଉଛି ସବୁଠୁ ବଡ଼ ବଳବାନ। ଦେଖ, ଜଗତର ସ୍ରଷ୍ଟା ଯିଏ, ଯିଏ ସୃଷ୍ଟିକର୍ତ୍ତା ପରମବ୍ରହ୍ମ ନାରାୟଣ, ତାଙ୍କର ନିବାସ ଶ୍ୱଶୁର ଘରେ। ଏ ହେଉଛି ବିଧି ନିର୍ଦ୍ଦେଶ। ଯିଏ ଦେବଦେବ ମହାଦେବ ଆଖି ପିଛୁଳାକେ ବରଦାନ କରୁଛନ୍ତି ଭକ୍ତମାନଙ୍କୁ, ତାଙ୍କୁ ବାସଟିଏ ମିଳେ ନାହିଁ, ସିଏ ମଶାଣି ପଦାରେ ବାସ କରୁଛନ୍ତି, ପୁଣି କୈଳାସରେ ବାସ କରୁଛନ୍ତି। ଏ ହେଉଛି ସବୁଠୁ ମହତ କଥା ଯେ ଯାହା କରିବ ସାଇଁ ତା କାହାରି ହାତରେ ନାହିଁ। ସାଇଁ ହେଲା ଏଠି ଆପଣଙ୍କର ଦୈବ ବା ବିଧି। ତେଣୁ ବିଧି ବଳକୁ ବଳି କାହାରି ବଳ ନାହିଁ। ସର୍ବେ ନିଷ୍ଫଳିତ ବଳେ ବଳିନାଂ ଦଇବ ବଳେ ଦୁର୍ବଳ। ଇଏ ଦୈବ ଯେତେବେଳେ ଯାହା ଚାହିଁବ ତାହା କହିବ, ଯାହା ଚାହିଁବ ତାହା କରିବ। ଏ କଥାକୁ ଆପଣ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।